ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଥିବା ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ରକୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଛି। ଦୁର୍ବୃତ୍ତ ସ୍କାଏଲାଇଟ୍ ଭାଙ୍ଗି ନାମୀ ଦାମୀ ମେଡ଼ିସିନ, ହରଲିକ୍ସ ଓ ଟଙ୍କା ବାକ୍ସରୁ ପ୍ରାୟ 40,000 ଟଙ୍କା ଚୋରି ହୋଇଥିବାର ସୂଚନା ମିଳିଛି। ଏ ସମ୍ବନ୍ଧରେ ଜନ ଔଷଧି କେନ୍ଦ୍ରର ପରିଚାଳକ ଅକ୍ଷୟ ଖିଲାର ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅକ୍ଷୟଙ୍କ କହିବା କଥା, ସବୁଦିନ ପରି ରବିବାର ରାତି 11:40 ସମୟରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ସୋମବାର ଦିନ ସକାଳେ ଦୋକାନ ଖୋଲି ଦେଖନ୍ତି ସ୍କାଏଲାଇଟ୍ ଭଙ୍ଗାଯାଇଥିବା ବେଳେ ଦୋକାନରେ ଥିବା 40,000 ଟଙ୍କା, ହରଲିକ୍ସ ଓ ଦାମୀ ମେଡ଼ିସିନ ସହ ସିସିଟିଭି ହାର୍ଡ ଡିସ୍କ ଚୋରି ହୋଇଯାଇଥିବାର ଜାଣିଥିଲେ। ସୂଚନାଯୋଗ୍ୟ, ଟାଙ୍ଗୀର ଏହି ରାସ୍ତାଟି ବ୍ୟସ୍ତବହୁଳ ହୋଇଥିବା ବେଳେ ମାତ୍ର 500 ମିଟର ଦୂରରେ ଟାଙ୍ଗୀ ଥାନା ଅବସ୍ଥିତ। ଟାଙ୍ଗୀ ପୋଲିସ ପାଇଁ ଚିନ୍ତାର କାରଣ ସାଜିଛି। ଏହି ରାସ୍ତାରେ ରାତ୍ରି ସମୟରେ ପୋଲିସ ପ୍ରହରା ବ୍ୟବସ୍ଥା ପାଇଁ ସାଧାରଣରେ ଦାବି ହେଉଛି।
କୁମାର ଖିଲାର।
କ'ଣ ହେଇଛି ଆପଣଙ୍କର ସମସ୍ୟା?
ଗତକାଲି ରାତିରେ 11:40ରେ ମୋ ଦୋକାନ ବନ୍ଦ କଲା ପରେ ଆଜି ସକାଳେ ଦେଖିବାକୁ ପାଇଲି ଯେ ମୋ ଦୋକାନରୁ ସ୍କାଇଲାଇଟ୍ ଭାଙ୍ଗି ସବୁ ଜିନିଷପତ୍ର ଏବଂ କ୍ୟାସ୍ 40,000 ଚୋରି ହେଇଛି। ତାପରେ ସାଙ୍ଗେ ସାଙ୍ଗେ ମୁଁ ଟାଙ୍ଗୀ ଥାନାରେ ଏଫଆଇଆର୍ କରିଛି ଆଉ ତାଙ୍କର ଟିମ୍ ମଧ୍ୟ ଆସିଥିଲା, ଯାଞ୍ଚ କରିକି ନେଇଛନ୍ତି।
କୋଉଠି ଆପଣଙ୍କର ଦୋକାନ ଅଛି ଆଉ କାହା ଉପରେ ସନ୍ଦେହ ଅଛି?
ଆମର ଟାଙ୍ଗୀ ମେଡ଼ିକାଲ ସାମ୍ନାରେ ମୋର ଜନଔଷଧି ଦୋକାନ। ପ୍ରାୟ ଆଜି 7 ବର୍ଷ ହେଲା ମୋର ପ୍ରାୟ ଏବେ ବି ଏମିତି କେବେ ଘଟଣା ଘଟିନଥିଲା ଯେ କାଲି ଯେଉଁ ଘଟିଛି। ମୋର ପ୍ରାୟ 70,000 ଟଙ୍କାର ଜିନିଷ ଆଉ କ୍ୟାସ୍ 40,000 ସବୁ ମୋର ଯାଇଛି।
ପୋଲିସ ତରଫରୁ ଆପଣଙ୍କୁ କ'ଣ ଆଶ୍ୱାସନା ମିଳିଛି?
ପୋଲିସ ତରଫରୁ ପୋଲିସ ମୋତେ ଆଇଏସ୍ କହିଛନ୍ତି ନିଶ୍ଚିନ୍ତ ମାନେ ଏ ଚୋରକୁ ଧରିବା ନିଶ୍ଚିନ୍ତ ଆଉ ସେଇଟା ଆମେ ପ୍ରତିଶ୍ରୁତି ଦେଉଛୁ। ସେ ନିଶ୍ଚିତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଟାଙ୍ଗୀରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।